ଅସ୍ତବ୍ୟସ୍ତ କରିଦେଲାଣି ଟାଇଁ ଟାଇଁ ଖରା। ରାଜଧାନୀରେ ଛୁଇଁଲାଣି ୩୫ ଡିଗ୍ରୀ ତାତି। ଆରମ୍ଭରୁ ହିଁ ତତାଇଲାଣି ଖରା। ବଢ଼ୁଛି ତାତି, ଉପରମୁହାଁ ହୋଇଛି ପାରଦ। ଆରମ୍ଭରୁ ଅସ୍ତବ୍ୟସ୍ତ କରିଦେଲାଣି ଏହି ତତଲା ଖରା। ସ୍ୱାଭାବିକଠାରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱର ସହରର ତାପମାତ୍ରା ୩୫ ଡିଗ୍ରୀ ଟପିଛି। ଗତକାଲି ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା ୩୫.୪ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିପରି ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା ସମେତ ୮ଟି ସହରରେ ୩୫ ଡିଗ୍ରୀ ସେଲସିୟସ ଉପରେ ରହିଛି ଦିନର ତାପମାତ୍ରା। ଅନୁରୂପ ଭାବରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଫେବୃଆରୀରୁ ଦେଖିବାକୁ ମିଳିଛି ସୂର୍ଯ୍ୟଙ୍କ କୋପ। ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ୨ରୁ ୩ ଡିଗ୍ରୀ ଅଧିକ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ୨ରୁ ୩ ଡିଗ୍ରୀ ଅଧିକ ରହିଛି ତାପମାତ୍ରା। ଆଗାମୀ ୭ ଦିନ ରାଜ୍ୟରେ ଶୁଖିଲା ପାଗ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ତେବେ ଆଗାମୀ ୨ ଦିନ ଭିତରେ ସର୍ବନିମ୍ନ ତାପମାତ୍ରାରେ ୨ରୁ ୩ ଡିଗ୍ରୀ ସେଲସିୟସ ତାପମାତ୍ରା କମିବା ନେଇ ଆକଳନ କରାଯାଉଛି। ତେବେ ୩ ଦିନ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେଉନାହିଁ। ତେବେ ଫେବୃଆରୀରେ ତାତିଲାଣି ଓଡ଼ିଶା, କଲବଲ କରୁଛି ଗରମ। ମୁଣ୍ଡଫଟା ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।